ଦେବକୀ, ମସ୍ତକରେ ସିନ୍ଦୁର, ହସ୍ତରେ ଶଙ୍ଖା, ତାହେଲେ ତୋର କଣ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି?
ଭାଇ, ହଁ ଭାଇ, ପିତା ମୋ ବିବାହ ସମ୍ପୂର୍ଣ୍ଣ କରିଛନ୍ତି। ତମେ କଣ ଏ ବିବାହରେ ଖୁସି?
ନାଇଁ।
ହେଲେ କାହିଁକି ଭାଇ?
କାହିଁକି ନା ମୋ ବିନା ପରାମର୍ଶରେ ପିତା ତୁମ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ସେଇଥିପାଇଁ ଏ ବିବାହରେ ଖୁସି ନୁହେଁ କି ଆନନ୍ଦିତ ନୁହେଁ।
ଭାଇ, ତମେ କେତେବେଳୁ ଆସିଲଣି? ତମର ସବୁ ମଙ୍ଗଳ କୁଶଳ ନା?
ହଁ ଦେବକୀ, ସବୁ ମଙ୍ଗଳ ଆଉ କୁଶଳ।
ଦେବକୀ, ମୁଁ ଦେଖନ୍ତୁ ବୁଝି ସୁଝି କିଛି ନାହିଁ।
କଣ ହେଇଛି?
ତମେ ଜାଣିନ?
ନାଇଁ ତ।
ଆଉ ତମେ ବୁଝିଥାନ୍ତ, ତମେ ଭାଇଙ୍କ ମଙ୍ଗଳ ପଚାରିଥାନ୍ତ। ଆରେ ଦେବକୀ, ଭାଇ ପରେ ଅନେକ ବାଟ ଆସୁଛନ୍ତି।
ହଁ
ସର୍ବପ୍ରଥମେ ଭାଇଙ୍କ ଘର ଡାକ, ଆଉ ତାପରେ ନାରାୟଣ ମହାପ୍ରସାଦ। ଆରେ ଭାଇ, ନେଇଦିଅ।
ତମେ ଠିକ କହିଛ।
ଆଚ୍ଛା।
ଭାଇ, ଭିତରକୁ ଆସ।
ହଁ।
ଇଏ ହଉଛି ମୋ ନାରାୟଣଙ୍କ ମହାପ୍ରସାଦ। ନିଅ ଭାଇ, ସେବନ କର।
ପ୍ରସାଦ।
ଭାଇ, ଆପଣ ଏ କଣ କଲେ ଭାଇ?
ତମେ ମୋ ନାରାୟଣଙ୍କ ମହାପ୍ରସାଦକୁ
ଗୋଇଠା ମାରିଲି, ଗୋଇଠା।
ନାଇଁ।
କଣ ହେଇଗଲା ସେଇଠୁ?
ତମେ ଅନ୍ୟାୟ କରିଛ, ତମେ ଅପରାଧ କରିଛ।
ତମେ ଭୁଲ କରିଛ ଭାଇ, ତମେ ଭୁଲ କରିଛ।
ମୁଁ ଅନ୍ୟାୟ କରିଛି, ଅପରାଧ କରିଛି, ଭୁଲ କରିଛି।
ହଁ ଭାଇ, ଆପଣ ଭୁଲ କରିଛନ୍ତି।
ତୁମେ ଗୋଟେ ପ୍ରେତ ପୂଜା କରୁଛ।
ଭାଇ,
ଏଇ ନିର୍ଜୀବ କାଷ୍ଠ ପୁତଳିକାକୁ ପୂଜା କଲେ ସେ ତୁମର ମନର ବାସନା ପୂର୍ଣ୍ଣ କରିବ।
ଭାଇ, ଆପଣ କାହାକୁ ନିଜ ବୋଲି କହୁଛନ୍ତି ଭାଇ?
ମୁଁ ତୋର ସେଇ ନାରାୟଣକୁ ନିର୍ଜୀବ ବୋଲି କହୁଛି।
ନାଇଁ ଭାଇ, ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି ଭାଇ। ସେ ନାରାୟଣ ନିଜ ନୁହେଁ ଏ ଭାଇ, ସେ ନାରାୟଣ ତ ସଜୀବ ଭାଇ। ଆପଣ ମନ ପ୍ରାଣ ଡାକନ୍ତୁ। ଆପଣ ବିପଦ ପଡ଼ିଲେ ସ୍ୱୟଂ ନାରାୟଣ ଆସି ଆପଣ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିବେ ଭାଇ, ପୁଷ୍ପ ବୃଷ୍ଟି କରିବେ।
ଏ ବସୁଦେବ, ମୋ ତମ ନିର୍ଜୀବ ପ୍ରତିମୂର୍ତ୍ତିକୁ ମନ ପ୍ରାଣ ଦେଇ ଡାକିଲେ ମୋର ସକଳ କାର୍ଯ୍ୟରେ ମୋର ଚଲା ପଥରେ
ସ୍ୱାଭାବିକ ନିଶ୍ଚୟ ପୁଷ୍ପ ବୃଷ୍ଟି।
ମୋ ତୋର ସେଇ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ।
ନାଇଁ ଭାଇ, ଆପଣ ସେପରି କଥା କୁହନ୍ତି ଭାଇ।
ତମେ ସେମିତି କୁହନି ଭାଇ।
ହଁ ଭାଇ।
ତମେ ସେମିତି କହିଲେ ଏ ଆକାଶଟା ଖସି ପଡିବ ଭାଇ।
ଭାଇ, ଏ ବସୁଧାଟା, ଭାଇ, ଏ ବସୁଧାଟା ରସାତଳକୁ ଚାଲିଯିବ ଭାଇ, ରସାତଳକୁ ଚାଲିଯିବ।
ଏ ବସୁଦେବ, ମୋ ତୁମ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ପଦାଘାତ କଲେ ଆକାଶଟା ବିଶ୍ୱ ବ୍ରହ୍ମାଣ୍ଡ
ଖସି ପଡ଼ିବ ଭାଇ। ରସାତଳକୁ ଚାଲିଯିବ ଭାଇ।
ଭାଇ, ଭାଇ, କଣ ଭାବୁଛନ୍ତି ଭାଇ?
ଭାଇ, କଣ ହେଲା ଭାଇ?
ଦେବକୀ, ବସୁଦେବ, ଆରେ ମୁଁ କଣ କହୁଥିଲି କି ମୁଁ କଣ ତମ ଠାକୁରକୁ ଟିକେ ଦର୍ଶନ କରିପାରିବିନି?
କଣ କହୁଥିଲେ ଭାଇ?
ଭାଇ, ତମେ ସତ କହୁଛ
ଆଉ ତୁମର କଣ ସେ ନାରାୟଣକୁ ମୁଁ ଟିକେ ପ୍ରଣାମ ଜଣେଇ ପାରିବିନି?
ଭାଇ?
ତମେ ସତ କହୁଛ ଭାଇ?
ତମେ ଆମ ନାରାୟଣଙ୍କୁ ପ୍ରଣାମ କରିବ? ତାହେଲେ ଆସ ଭାଇ।
ତାହେଲେ ଠିକ ଅଛି ଭାଇ, ତାହେଲେ ଆସନ୍ତୁ ଭାଇ, ଆସନ୍ତୁ
ଏଇ ଦେଖନ୍ତୁ ଭାଇ, ଇଏ ହଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ନାରାୟଣ।
ଭାଇ। ଏମିତି କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି ଭାଇ?
ଭଗବାନ ଦେଖୁଛି।
କଣ ଦେଖୁଛନ୍ତି ଭାଇ?
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ଉଭା ନାରାୟଣ ମର୍ତ୍ତ ମର୍ତ୍ତ ରସାତ ହେଇଛି ଗୋଟେ।
ଭାଇ, ନାଇଁ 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 ଭାଇ, ଭାଇ, ନାଇଁ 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 ଭାଇ,
ସତେ ଯେମିତି ମୋର କୁମାରୀ ଆସୁଛି।
ନାଇଁ ଭାଇ, ଭାଇ,
ନାରାୟଣ,
ଭାଇ,
ଏ କରିବାନି ଖଣ୍ଡ ନିକ୍ଷେପ କରିବି ସାଗର ଗର୍ଭ।
ନାଇଁ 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 ନାଇଁ।